ବଲାଙ୍ଗୀରରେ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ଅଡ଼ୁଆରେ ଗଣିତ ଶିକ୍ଷକ। ଗୁରୁତର ଛାତ୍ର ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ବଲାଙ୍ଗୀରରେ ଜଣେ ଗଣିତ ଶିକ୍ଷକଙ୍କ ବିରୋଧରେ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏ ଘଟଣା ପରେ ଆହତ ଛାତ୍ର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଛାତ୍ରଙ୍କ ବାପା ଦୋଷୀ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଉପରବାହାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ଅଭିଯୋଗ ଅନୁସାରେ ଗଣିତ ଶିକ୍ଷକ ପ୍ରଶାନ୍ତ ନାଗ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଥିଲେ। ଏଥିରେ ଛାତ୍ରଙ୍କ କାନ ଓ ପିଠିରେ ଆଘାତ ଲାଗିଥିବା ଛାତ୍ର ଜଣକ କହିଛନ୍ତି। ଅସୁସ୍ଥ ଅନୁଭବ କରିବା ପରେ ପରିବାର ଲୋକେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ସେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଛାତ୍ରଙ୍କ ବାପା ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦୋଷୀ ଶିକ୍ଷକଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେହିପରି ସମ୍ପୃକ୍ତ ଶିକ୍ଷକ ସ୍କୁଲରେ କାର୍ଯ୍ୟରତ ଥିବା ପର୍ଯ୍ୟନ୍ତ ସେ ନିଜ ପୁଅକୁ ସ୍କୁଲକୁ ପଠାଇବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତେବେ ଏହି ଘଟଣାରେ ବିଦ୍ୟାଳୟର କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଉପରବାହାଲ ହାଇସ୍କୁଲରେ ପ୍ରଶାନ୍ତ ନାଗ ଆଜ୍ଞା ଗୁଟେ ମୋତେ ପିଟିଛନ୍, ମୁନା ଚିରି ଦେଇଛନ୍, ବଟମ୍ ନାଇଁନ, ବାହାର ଯାକ ଖେଦି ଖେଦି ପୁରା ପିଟିଛନ୍। ଲାଟ୍ରିନ୍ରେ କିଏ ଟ୍ୟାଟ୍ ପିଇଲା ବୋଲି ସେମାନଙ୍କୁ ମୁଁ ଜାଣିନି ଗଲେ ସେ ଆଜ୍ଞା ଆସିକରି ମୋତେ ପିଟିଲେ। ଆର୍ ସେମାନେ କହିଲେ ଗଲେ ମାରିଦେମି, କମିଟି ବାଲେକର ଆଗରେ ମାରିଦେମି ବୋଲୁଥିଲେ, ବଲାଙ୍ଗୀରର ମୁଇଁ ବୋଲୁଥିଲି। ଇହାନୁ ତ ଭଲ୍ ନି ଲାଗ୍ବାର୍ ତେଲ୍। ଆଜ୍ଞା ଯେତେବେଲେ ଯାକ ସ୍କୁଲ୍କେ ପଢ଼େଇ ହେବେ ମୁଇଁ ପଢ଼ିନି ଯାଏଁ। ଆଜ୍ଞା ହେନୁ ଯେବେ ରିଟାୟାର୍ଡ଼ ହେବେ କି ଡିସମିସ୍ ହେବେ ତେବେ ଯାକିର୍ ପଢ଼ିଯିମି ସ୍କୁଲ୍। କାନ୍ ଚିଅଉଛେ ଆରୁ ପଛଆଡ଼େ ଲାତ୍ ମାରିଛନ୍, ସେଟା ବି ଚିଅଉଛେ, ଦରଦ୍ ହଉଛେ। ହଁ, ହେନ ଏକ୍ସରେ କଲେ, ଇଞ୍ଜେକ୍ସନ୍ ମାନେ ଗଲେ ଦେଲେ, ମେଡ଼ିସିନ୍ ଲେଖି ଦେଇଛନ୍। ମୁଇଁ ବଲାଙ୍ଗୀରର ମାରିଗଲେ ଦେମି ଯାକେ ମୁଇଁ ଗୁଣ୍ଡା ହେନ୍ତା କହୁଥିଲି, ଜିମ୍ ଯାଏସିଁ ବଡ଼ି ଦେଖଉଥିଲି। ପ୍ରଶାନ୍ତ ନାଗ, ମ୍ୟାଥ୍ ଆରୁ ସାଇନ୍ସ।
ଭଜରାଜ ବିଶ୍ୱାଳ। ତାପରେ ହସ୍ପିଟାଲ ଆଣିଛୁ। ଉପରବାହାଲ ସ୍କୁଲରେ ପିଟି ଦେଇଛେ ଗୋଟେ ମାଷ୍ଟରଟେ ବହୁତଟେ, ସେଟା ଆମେ ଦେଖଉଛୁ। ବିନା କାରଣରେ ପିଟିଛେ ପ୍ରଶାନ୍ତ ନାଗ। ସେମାନେ କାଲି ରାତୁ ହେଲା ଶୋଇବାର ନି ତେଲ। ଆମେ ତାପରେ ବଲାଙ୍ଗୀର ହସ୍ପିଟାଲ ଆଣିଛୁ। ତାହାକେ ଦିଦି ମାନେ ଇନସନ୍, ଆଜ୍ଞା ଗୋଟେ ଇନସନ୍ ଦେଲେ, ଦିଦି ଗୋଟେ ସିଟି ସ୍କାନ୍ କରୁଛନ୍। ସେ ପରିସ୍ଥିତି ତାର ଖରାପ ଅଛି। ଇହାଇନୁ କାନ୍ ନି ଶୁଭବାର୍, ମଚପିଟ ପୁରା ଚେଉଛେ ବୋଲଛନ୍। କାନ୍, ହଁ, କାନ୍ ତ ନି ଶୁଭବାର୍, ସେଟା ସରକାର ବୁଝବାର୍ କଥା। ଚଟକନେ ଦୁଇ ଚଟକନ ପିଟବାର୍ କଥା, ବହୁତଟେ ମାରିଛନ୍, ସୁଟ୍ ମାରିଛନ୍। ସେମାନେ ବୁଟ୍ ପିନ୍ଧିକରି ସୁଟ୍ ମାରବାର୍ କଥା ଆଜ୍ଞା? ଛୁଆ ଗୁଟିକେ ସ୍କୁଲେ ପିଟିଲେ ପିଟିଲେ ବାହାର ତକ୍ ପିଟବାରଟା କେତେ ଦୁଃଖ ଲାଗୁଥିବା। କମିଟି ବାଲେ କର ଆଗାଡ଼େ ଦେଖ, ମାରିଦେଲେ ହେଲେ କାଁ କରବ ବୋଲିକିରି କହିଲେ ସେ ମାଷ୍ଟରଟା ବହୁତଟେ।
କାହାକେ ମାରିଦେଲେ?
ମାରିଦେଲେ ହେଲେ କାଁ କରବ ଛୁଆକେ ବୋଇଲେ ସେମାନେ।
ଛୁଆକେ?
ହଁ, ସେମାନେ ମିଟିଂ ଥିଲା ଆଜ୍ଞା। ସବୁ ତ ସରକାର ଦେଇଏ, ଜାଣା ହେବା। ମୋର୍ ଛୁଆ କାନ୍ ନି ଶୁଭବାର୍, ଇହାଜିନୁ ରାତି ଶୁଇନି, ଏତେବେଲେ ତକ୍ ଆମେ ବଲାଙ୍ଗୀର ହସ୍ପିଟାଲକେ ଆନିଛୁ। ସରକାର ସବୁ ବୁଝବା ମୋର୍ ଛୁଆ ଯଦି କାଣା ହୁଏ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।